ଗୋଟେ ୟୁନିକ୍ ଜିନିଷ ହେଇଛି ଆଦିୟୋଗୀ, ମାନେ କେତେ ହିଁ ପୁରା ହ୍ୟୁଜ୍ ଦେଖାଯାଉଛି। ସୋ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ତ ଏବେ ପାଖାପାଖି ଟାଇମ୍ ହେଇଗଲାଣି 2:40 ପାଖାପାଖି ହେଇଗଲାଣି। ଦେନ୍ ଏବେ ସିନ୍ କ'ଣ ନା, ତ ଏବେ ବାହାରିଛି ଯିବା ପାଇଁ ଭୁବନ। ତ ଭୁବନ କିଛି ଗୋଟେ ୱାର୍କ ଗୋଟେ ଅଛି। ତ ଏବେ ତ ମାନେ ଲକ୍ଷ୍ମୀ ପୂଜା ଚାଲିଛି, ତ ମାନେ ଢେଙ୍କାନାଳରେ ତ ମାନେ ବହୁତ ଜୋରସୋର ପୁରା ଲକ୍ଷ୍ମୀ ପୂଜା ପୁରା ଧୁମଧାମରେ ପୁରା ହେଉଛି। ତ ଆଜି ପ୍ଲାନିଂ ଅଛି ମାନେ ଢେଙ୍କାନାଳ ଯିବା ପାଇଁ। ତ ଦେଖିବା ମାନେ କେମିତି କ'ଣ, ଚାରି ପାଞ୍ଚ ଜଣ ବାହାରିଛୁ। ତ ଠିକ୍ଠାକ୍ ହେଲା ତ ଯାଇକି ଦେଖିବି। ପୁରା ଅଲ୍ଟିମେଟ୍ ପୁରା ହେଇଛି, ମାନେ ସାରା ଓଡ଼ିଶାରେ ଏମିତି ମାନେ କେଉଁଠି ହେଇନଥିବ, ମାନେ ଯେଉଁଭଳିଆ ବନା ହେଇଛି। ଦେନ୍ ତ ଫାଷ୍ଟ ଆଉ ଯାଉଛି, ତ ଏଠୁ ହେବ କେତେ 25-30 କିଲୋମିଟର ଖଣ୍ଡେ ହେବ। ଦେନ୍ ଫାଷ୍ଟ ଆଉ ସେଇଟା କାମ ସାରିକିରି ଦେନ୍ ଆସିଲା ପରେ ଦେନ୍ ସନ୍ଧ୍ୟାବେଳକୁ ପ୍ଲାନିଂ କରିବା। ଆଜି ପୁରା ଗୋଟେ ବ୍ୟାଡ୍ ଡେ ଗୋଟେ ଥିଲା। ୱାର୍କରେ ଗୋଟେ ଯାଉଛୁ, ତ ଏଠୁ ଭୁବନ ସବୁଦିନ ଯାଉଛୁ। ଆଜି ଯେଉଁ ଯାଉଥିଲୁ ଲେଟ୍ ହେଇଯାଇଥିଲା, ତ ମାନେ ଜଲ୍ଦି ଜଲ୍ଦି ଯାଉଥିଲୁ। ତାପରେ ଗୋଟେ ଛେଳି ଗୋଟେ ଧାଇଁ ଆସିଲା, ମାନେ ଗୋଟେ ଛେଳି ତ ଗୋଟେ ଗୋଠ ହିଁ ଯାଉଥିଲେ। ତାପରେ ଗୋଟିଏ ଛେଳି ଗୋଟେ ଧାଇଁ ଆସିଲା, ତ ସେଇଠି ହିଁ ମାନେ ମାଡ଼ ହେଇଗଲା ଜୋରସୋରରେ। ମାନେ ହେଲା ନା କ'ଣ, ଛେଳି ସାଙ୍ଗେ ତ ମାଡ଼ ହେଇନି, ତ ସେ ଅଚାନକ ପଳାଇଲା ବ୍ରେକ୍ରେ, ତ ଚକା ସ୍କିଡ୍ କରିଗଲା। ଦେନ୍ ପଡ଼ିଗଲୁ। ଦେନ୍ ଗୋଡ଼ଟା ଜଷ୍ଟ ଟିକେ ସ୍କ୍ରାଚ୍ ହେଇଯାଇଛି। ସ୍କ୍ରାଚ୍ କ'ଣ ଟିକେ ଅଧିକ ହିଁ ଖଣ୍ଡିଆ ହେଇଯାଇଛି। ଯଦି ଅଧିକ ଦେଖେଇବି ଯାଇଛି, ଜଷ୍ଟ ଟିକେ ହେଇଛି। ଆଉ ସେ ମାମୁଙ୍କର ବି ମାନେ ଟିକେ କହୁଣି ଫୁଣି ବି ସେ ହେଇଛି। ତାପରେ ମେଡ଼ିକାଲ ଯାଇଥିଲୁ, ମେଡ଼ିକାଲରେ ବି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇକିରି ହିଁ ଆସିଲୁ। ତ ତାର ବି କ୍ଲିପ୍ ବି ୟା ପରେ ଦେଖେଇଦେବି।
ଯେମିତି କଷ୍ଟ ହବ।
ନାଇଁ, କିଛି ନାହିଁ।
ହଁ।
କଷ୍ଟ କ'ଣ? ଏତିକି ଯେତିକି ପଡ଼ିଲେ ଆଉ ପଡ଼ିବ କି? ଆଉ ପଡ଼ିବ ରହ।
କ'ଣ ଇଞ୍ଜେକ୍ସନ୍ ନ ଦେବା ଆଗରୁ ତମ ଦରଜ ହେଇଗଲାଣି? ଟାଇମ୍ ହେଲାଣି 9:21। ତ ଏଇ ସକାଳୁ ସକାଳୁ ପୁରା ମସ୍ତ ପୁରା କୋଉଠି କୋଉଠି ପଡ଼ିଥିଲା, ଏବେ ପୁରା ଖରା ହେଇଯାଇଛି, ମସ୍ତ ପୁରା ହୋଦର ହେଇକି ରହିଛି। Good morning everyone. ତ ଆଜିର ପ୍ଲାନିଂ କ'ଣ, ଆଗ ଚପଲଟା ପିନ୍ଧିଏ, ତାପରେ କହୁଛି। ଭାଇ ସାହାବ, ଭିଡ଼ିଓକୁ ମୁଁ ଆକ୍ଚୁଆଲି 2 ଦିନ ପରେ ହିଁ କଣ୍ଟିନ୍ୟୁ କରୁଛି। ତ ହେଲା ନା କ'ଣ, ସେଦିନ ଯେଉଁ ଆକ୍ସିଡେଣ୍ଟ ହେଇଗଲା, ତ ଅଚାନକ ତ କିଛି ତ ଜଣା ପଡ଼ିଲାନି। ତ ପଡ଼ିଲା ପରେ ତ ମାନେ ଆଣ୍ଠୁ ଘଷି ହେଇଗଲା। ଦେନ୍ ଯେଉଁ ଗୋଡ଼ ତଳଟା, ତ ଏଇଟା ଯେଉଁଟା ତ ଏଇଟା ଅଲ୍ଟ୍ରା ୱାଇଟ୍ରେ ଦେଖୁଥିବେ, ଛୋଟ ଦେଖାଯାଉଥିବ। ତ ଏଇ ଦୁଇଟା ହିଁ ଜୋରସୋରରେ ଘଷି ହେଇଗଲା। ଦେନ୍ ମାନେ କିଛି ଜଣା ହିଁ ପଡ଼ିଲାନି, ମାନେ ନର୍ମାଲ୍ ୱେରେ ଚାଲିଲି। ତ 3-4 ଘଣ୍ଟା ପରେ ମାନେ ଏତେ ଜୋରସୋରରେ ପେନ୍ ହେଲା, ମାନେ ଆଣ୍ଠୁଟା ଯେଉଁ ମାଡ଼ ହେଇଯାଇଥିଲା, ମାନେ ଜୋରସୋରରେ ପୁରା ପେନ୍ ହେଲା। ତ ପାଖାପାଖି ମାନେ ସେଇ ଦିନଟା ତ ପୁରା ହିଁ ମାନେ ପେନ୍ ଚାଲିଲା, ମାନେ କିଛି ଶୋଇ ହେଲାନି କି ଇଏ ହେଲାନି। ତ ମାନେ ମୁଁ ଡରି ଯାଇଥିଲି। ଆଜିର ସିନ୍ କ'ଣ ନା, ତ ଫଟାଫଟ କହିଦେଉଛି। ତ ଏବେ ଯିବାର ଅଛି ଭୁବନ, ତ ଅଫିସ୍ କାମ ଅଛି, ତ ସେଠି ଆଉ କାମ ଆଗ ସାରିବି। ତ ସେଠୁ ସାରିଲା ପରେ ଦେନ୍ ଆଜି ହେଉଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା ଭସାଣି। ତ ମାନେ ଲକ୍ଷ୍ମୀ ପୂଜା ତ ସବୁବେଳେ ତ ଅଲ୍ଟିମେଟ୍ ହିଁ ହେଉଛି ଢେଙ୍କାନାଳରେ। ଦେନ୍ ଭସାଣି ବି ସେଇଭଳିଆ ହିଁ ହୁଏ। ତ ଭସାଣି ମାନେ ବହୁତ ଲୋକ ଆକ୍ଚୁଆଲି ଦେଖିନାହାନ୍ତି ମାନେ ଭସାଣି କେମିତି କ'ଣ ହେଉଛି ବୋଲି। ତ ସେ ଅଫିସ୍ କାମ ସାରିବି, ତାପରେ ପାଖାପାଖି 1:30 2ଟା ଭିତରେ ସରିଯିବ। ଦେନ୍ ତାପରେ ହିଁ ଯିବି। ତ ଦିନରେ ହିଁ ହୁଏ ଭସାଣି। ଏଇ ଭିଡ଼ିଓକୁ ମାନେ କଣ୍ଟିନ୍ୟୁଅସଲି ଆକ୍ଚୁଆଲି ହିଁ ବନେଇ ହେଉନି, ମାନେ ଯେତେ ଚେଷ୍ଟା କରୁଛି କଣ୍ଟିନ୍ୟୁଅସଲି ବନେଇବି ବୋଲି, କିଛି ନା କିଛି କାମ ରହିଯାଉଛି, ମାନେ ଚାହିଁକିରି ମାନେ ଭିଡ଼ିଓସ୍ ବନେଇ ହେଉନି। ତ ଏଇଟା ମାନେ କଣ୍ଟିନ୍ୟୁଅସଲି ଚାଲିବ। ତ ଭିଡ଼ିଓକୁ ଆଗୁଆ ହିଁ ଲାଇକ୍ କରିଦିଅନ୍ତୁ। ତ ଦେଖିବାକୁ ଗଲେ ଦେନ୍ ଏଇଟା ଆଗ ଭାଇଚରଟା ଟିକେ ଘଷି ହେଇଯାଇଛି, ମାନେ ବେଶୀ କିଛି ଇମ୍ପାକ୍ଟ ହେଇନି କି କିଛି ବି ଭାଙ୍ଗିନି ବି ବେଶୀ କିଛି। ତ ଏଇଟା ପୁରା ଟିକେ ଗୋଟେ ମେଜର ଟିକେ ଘଷି ହେଇଯାଇଛି। ଖାଲି ତିନିଟା ହିଁ ଯାଇଛି। ଦେନ୍ ଦେଖିବା ଆଜି କ'ଣ ଗୋଟେ କରିବା, ଆକୁ ମାନେ ରିପେୟାରିଂ କରିବା କେମିତି କ'ଣ। ଫାଇନାଲି ଆସିକି ପୁଣି ଥରେ ଘରେ ପହଞ୍ଚି ଯାଇଛି। ଦେନ୍ ଯାହା ୱାର୍କ ଥିଲା ତ ସବୁ କମ୍ପ୍ଲିଟ୍ କରିଦେଇ ପଳେଇ ଆସିଛି। ଦେନ୍ ଟାଇମ୍ ହେଲାଣି ପାଖାପାଖି 3:18। ତ 3ଟା ଦେନ୍ ଏବେ ବାହାରିଛି ଯାହା ଭସାଣି ଦେଖିବା ପାଇଁ। ତ ମୁଁ ଯିବି ଆଉ ଆମ ଘର ପାଖରେ ଯେଉଁ ପିଲାଟା ଯେଉଁ ବଣ୍ଟି, ତ ସିଏ ଯିବ। ତ ଆଉ ଯେଉଁ ପ୍ଲାନିଂ ଥିଲା କେତେ ଜଣ ପିଲା ଯିବା ପାଇଁ, ତ ସେମାନେ କିଛି ପିଲା ତ ଗଲେଣି ହେରି ଆଗରେ, ଆଉ ଯେଉଁ ଯିବା କଥା ତ ସେମାନେ ତାଙ୍କର କ୍ୟାନସେଲ୍ ହେଇଗଲା। ଦେନ୍ ଆମେ ଦୁଇ ଜଣ ଅବିକା, ମାନେ ଅବିକା ଏଠୁ ଢେଙ୍କାନାଳ ଯିବୁ, ତ ଆମେ ଦୁଇ ଜଣ ହିଁ ଖାଲି ଯିବୁ। ତ ଫଟାଫଟ ଯେଉଁ ହେଲମେଟ୍ରେ ଆଗ ଲଗେଇଦେବି ବାଇକ୍ ଆଉ କ୍ୟାମେରା ସେଟଅପ୍ ଲଗେଇଦେବି, ଦେନ୍ ଯାଇକି ବାଇକ୍ରେ ଡାଇରେକ୍ଟ କଥା ହେଉଛି। ତ ହିରୋ ଆଉ ଏଇଠି ସବୁ ଠିଆ ହେଇଛି, ଆଉ ଆସ ଏଠିକି କହିବି କରୁଥିଲେ ବୋଲି। Welcome to new vlog. ମାନେ ବହୁତ ଦିନ ପରେ ଅନ୍ କ୍ୟାମେରା ଦେଖା ତ ହେଉଛି ସବୁଦିନ, କିନ୍ତୁ ମାନେ ବହୁତ ଦିନ ପରେ କ୍ୟାମେରା ଆଗରେ। ଆଉ ଆଜ୍ଞା, ସେଟା ତ ସତ କଥା। ସୋଦା ସୋଦି ମରାମରି। ଆଉ ଏଇ ଯୋଉ ସେଇ ଯୋଉ ଝିଅ କଥା ତମେ କହିଲେଣି, ଝିଅ କଥା କହିଲେଣି, ଭଲ କିନି ପଚାରିବ। ସେ ମାନିବେନି, ବହୁତ ଲେଟ୍ରେ, ବହୁତ ଡେରିରେ ମାନିବେ ଯାଇକିରି। ଆଉ ଶୁଣ, ଲଗାନ୍ତି ସ୍ପିଡୋମିଟର କେବୁଲ ଯେ ଏଇନା ବହୁତ ଡେରି ହେଇଯିବ। କୋଉଠିକି? କେତେଟା ବେଳେ ଯାଏଁ ହବ ଭସାଣି? 7ଟା ବନ୍ଦ। ଆକ୍ଚୁଆଲି ଏଇଟା ଗୋଟେ ବାଇପାସ୍ କରିବା କଥା ରୋଡଟା, ନୁହଁ କି? ନାଇଁ, ରିସ୍କି ନା। ଦେଖ, ମେନ୍ ହଉଛି ମେନ୍ ବ୍ରିଜଟା ହଉଛି ଏଇଟା। ହେଲେ 60-70% ଲୋକ ପଣ୍ଡୁଆ ରାସ୍ତା ନ ଦେଖି ଏଇ ରାସ୍ତା ଦେଇକି ଯାଉଥିବେ ଢେଙ୍କାନାଳ।
ଅଧିକାଂଶ ଏଇପଟେ କୁଆଡ଼େ ଯାଉଛନ୍ତି।
ତାପରେ ପୁଣି ଗାଁ ରାସ୍ତା, ମାନେ ଛୁଆ ଇଏ ସିଏ ବହୁତ କିଛି ଅଛି ନା, ଆକ୍ସିଡେଣ୍ଟ ହବାଟା ଭାଇ ବହୁତ ଚାନ୍ସେସ୍ ଅଧିକ। କେତେ ସୁନ୍ଦର ଦେଖାଯାଉଛି ନା, ଯୋଉ ଅଙ୍କି ବଙ୍କି ହେଇଛି ନା।
କେମିତିଆ ଦେଖାଯାଉଥିଲା, ପରିଷ୍କାର ଦେଖାଯାଉଥିଲା ନୂଆ ନୂଆ।
ପୁରା ଗୋଟେ ଷ୍ଟ୍ରେଟ୍ ପୁରା ହେଇଛି ନା। ଏଇଟା ଯୋଉ ପାହାଡ଼ କାଟିକି ଯୋଉ ରାସ୍ତାଟା ତିଆରି କରାହେଇଛି, ମାନେ କେତେ ସୁନ୍ଦର ଦେଖାଯାଉଛି ନୁହେଁ?
ଏଇଟା ମତେ ଭଲ ଲାଗେ ଏଇ ଜିନିଷ।
ଏଇଟା କିନ୍ତୁ ପଥର ଗୁଡ଼ା ପୁରା ଆକ୍ଚୁଆଲ ପଥର ଗୁଡ଼ା।
ଏକର ସାଇଡ୍ ଯେଉଁ ରାସ୍ତାଟା, ତ ଏଟା ଆକ୍ଚୁଆଲି ମାନେ ଟିକେ ଜଙ୍ଗଲ ରାସ୍ତାଟା ଟିକେ ମାନେ ଅଧିକାଂଶ ଗଛ ହିଁ ଦେଖିବାକୁ ମିଳିବ। ମାନେ ଜଙ୍ଗଲ କ'ଣ, ମାନେ ଘଞ୍ଚ ଜଙ୍ଗଲ ନୁହେଁ। ତ ଏକ ସାଇଡ଼୍ରେ ମାନେ ଘର ଫର ବି ଅଛି, କିନ୍ତୁ ମାନେ ଆକ୍ଚୁଆଲିରେ ମାନେ ଏଇ ରାସ୍ତାରେ ଗଲା ପୁରା ପ୍ରପର ଥଣ୍ଡା ଲାଗୁଛି। ଯେତେବେଳେ ମାନେ 60-70 ଉପରକୁ ପଳାଉଛି, ପୁରା କଡ଼କ କଡ଼କ ଥଣ୍ଡା ଲାଗୁଛି। So finally we are in Dhenkanal. ଭସାଣି ଏବେ କେଉଁ ସାଇଡ଼୍ରେ ଅଛି ତ ଆମକୁ ତ ଜଣା ନାହିଁ, ଲୋକକୁ ହିଁ ପଚାରିଲେ ଯାଇ ଜଣାପଡ଼ିବ। ଭାଇ ସାହେବ, ଏଠି ଏତେ କ'ଣ ରସ୍ ତ ଦେଖିବାକୁ ପଡ଼ିବ ଆକ୍ଚୁଆଲି। ଏ ଭାଇ, ପଇଲା ବେ, ଏଟା ସବୁ ପିଇ ଦେଇଛନ୍ତି, ବୁଝିପାରିଲୁ? ସାର୍, ଏବେ ଭସାଣିଟା କେଉଁ କରେ ଅଛି? ଭସାଣି କେଉଁ କରେ? ଏଇବାଟେ ଯିବ ତ? ଭସାଣିଟା କେଉଁ କରେ କିରେ? ଏଇ କରେ କିରେ? ଏଇ କରେ ଶୁଭୁଛି ନା? ଏ ପୋଲିସ ହିଁ ପଚାର, ସବୁଠି ପୋଲିସ ହିଁ ପଚାରିକି ଯିବା। ହଁ ସାର୍, ଭସାଣିଟା ଏଇ କରେ ହେଉଛି ଆଜ୍ଞା? ନାଇଁ, ଭସାଣିଟା କେଉଁଠି ହେଇଗଲାଣି? ଏଇଠି ହେଇଛି, ସିଆଡ଼େ ଯିବ ତ? ଏଇଠି ଦେଖି ହବନି? ଆମେ ତ ଦେଖିବା ପାଇଁ ଯାଉଛୁ, ଆମେ କୋଉ ଯାଉଛେ କି ନୁହେଁ କି? ସିଏ କହିଲେ ଆମେ ଯାଉଛେ ବୋଲି। ଭାଇ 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 ଭାଇ, ଓ ଭାଇ, ମସ୍ତ ହୁଏ ନା? ତେଲୁଗୁ ମଜା।
କେରଳ ବାଜା।
ବୁଲିବା ଷ୍ଟାର୍ଟ କରିଥିଲୁ 5ଟାରୁ, ତ ଏବେ ହେଇଗଲାଣି 7ଟା 2। ତ 2 ଘଣ୍ଟା ପୁରାପୁରି ବୁଲାବୁଲି କରିଦେଲୁ। ମାନେ ଏତେ ଏତେ ସାରା ରସ୍ ପୁରା, ତ ମାନେ ଦେଖିବାକୁ ଗଲେ ପୁରାପୁରି ଭିତରେ ବି ବୁଲି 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 ବାହାରି ବାହାରି ମାନେ ବହୁତ ଟାଇମ୍ ଲାଗିଗଲା। ତ ମାନେ ତା ଭିତରେ ତ ଭିଡ଼ିଓ କହି ହିଁ ହେବନି, ଖାଲି ଦେଖେଇ ହିଁ ଚାଲିଲି, ଦେଖେଇ ହିଁ ଚାଲିଲି। ଦେନ୍ ଏଇଟା ହିଁ ସବୁଠୁ ଗୋଟେ ୟୁନିକ୍ ଜିନିଷ ହେଇଛି ଆଦିୟୋଗୀ, ମାନେ କେତେ ହିଁ ପୁରା ହ୍ୟୁଜ୍ ଦେଖାଯାଉଛି। ତ ଏଇଟା ଦେଖିଥିଲି, ମାନେ ଯେତେବେଳେ ପ୍ରଥମ ପ୍ରଥମ ଯେତେବେଳେ ବସୁଥିଲା, ପିଲା ସବୁ ଭିଡ଼ିଓ କରି ଛାଡ଼ିଥିଲେ। ତ ଆଶା କରୁଥିଲି ଆସିପାରିବି ବୋଲି, ମାନେ ଯେଉଁ ବାଇକ୍ରେ ପଡ଼ିଲା ପରେ। ଭିତରୁ କୋଉ ଆକ୍ଟିଭିଟିଟା ବେଶୀ ଭଲ ଲାଗିଲା? ଆବେ ନାଇଁ ନାଇଁ, ତା ଯୋଉ ଆକ୍ଟିଭିଟି ମାନେ ହଉଥିଲା ଯୋଉ ଇଏ ପ୍ରସେସନ ଭିତରେ କୋଉଟା ଅଧିକ ଭଲ ଲାଗିଲା? ମହାରାଷ୍ଟ୍ର ବାଜା। ତ ଯୋଉ ଝିଅମାନେ ଆଉ ଯୋଉ ପୁଅମାନେ ମିଶିକି ଯୋଉ ବଜାଉଥିଲେ, ତ ସେଇଠି ହିଁ ମାନେ ବେଶୀ ହିଁ ରସ୍। ମାନେ ସେଇଟାକୁ ଛାଡ଼ିଦେଲେ ଆଉ ସବୁ ମାନେ ଆରାମରେ ଦେଖି ହେଉଛି। ତାକୁ ଆଉ ଗୋଟେ ହେଉଛି ଏଟା କ'ଣ ଏଟା ଥିଲା, ଅଗୋରି। ଏଇ ଦୁଇଟା ଯାକ ଏତେ ରସ୍, ମାନେ ଦେଖିବା ହିଁ ମାନେ ପୁରା ମୁସ୍କିଲ। ଲୋକମାନେ ବହୁତ କଷ୍ଟରେ ଆକ୍ଚୁଆଲି ଦେଖୁଛନ୍ତି। ତାପରେ ନେକ୍ସଟ ହେଉଛି ଆହୁରି ବି ଏମିତି ବହୁତ କିଛି ଆକ୍ଟିଭିଟି ଅଛି, ଯେଉଁଟାକି ମାନେ ସ୍କିପ୍ କରିଦେଉଛୁ। ମାନେ ଏତେ ଭିଡ଼ ରହୁଛି, ମାନେ କ୍ୟାମେରା ସେଠିକି ନେଇ ହେବ ନା ନିଜେ ବି ଯାଇ ହେବ। ଯେତିକି ପସିବୁଲ୍ ସେତିକି ହିଁ ଦେଖାଉଛି। ଗୋଟେ ମେନ୍ ଜିନିଷ ହେଉଛି, ତ ଯେଉଁ ରସ୍ରେ ଯେଉଁ ଏତେ ଯେଉଁ ବୁଲୁଥିଲୁ, ମାନେ ଗୋଟେ ଜାଗାରେ ମାନେ ଏମିତି ଷ୍ଟକ୍ ହେଇଗଲୁ, ମାନେ ଚାଲିବାକୁ ବି ବାଟ ନଥିଲା। ସେଇଠି ପାଖାପାଖି ଅଧଘଣ୍ଟା ପରେ ହିଁ ପୁରା ଘଷି ଘଷି ହିଁ ଠିଆ ହେଇଛୁ। ମାନେ କୌଣସି ମାନେ ପୋଲିସ ପ୍ରୋଟେକ୍ସନ୍ କିଛି ନାହିଁ। ମାନେ ସେ ଭିତରେ ଏତେ ଜାମ୍ ହେଇଗଲା, ମାନେ ଲୋକ ପୁରା ମରିଲା ଭଳିଆ ପୁରା ଏମିତି ହେଇଯାଇଥିଲା। ବୁଲିବାର ଥିଲା ତ ସେତିକି ବୁଲିଦେଲୁ। ତ ଆକ୍ଚୁଆଲି ମାନେ ବହୁତ ସାରା କାଟିଲା, 2 କିଲୋମିଟର ପାଖାପାଖି ଲମ୍ବା ଅଛି। ତ ଆମେ ତଥାପି ପୁରା ଏଣ୍ଡ ପର୍ଯ୍ୟନ୍ତ ପୁରା ପହଞ୍ଚି ପାଇଲୁନି, ମାନେ ସବୁଠୁ ପୁରା ଯେଉଁ ଏଣ୍ଡ। ତ ଜଣେ କହିଲେ ଯେ ଆଗକୁ ଖାଲି ଯାହା ନର୍ମାଲ ଡିଜେ ଆଉ ବ୍ୟାଣ୍ଡ ପାର୍ଟି ଅଛି, ତ ସେଇଟା ତ ମାନେ ଅଧିକାଂଶ ବାଲା ହିଁ ରଖିଛନ୍ତି। ତ ସେ ଯୋଗୁଁ ଆଉ ଗଲୁନି, ମାନେ ଅଲଗା କିଛି ୟୁନିକ୍ ଆକ୍ଟିଭିଟି ପାଇଁ। ମହାରାଷ୍ଟ୍ର ବାଲା ଯେମିତି ଢୋଲ ବଜାଉଥିଲେ ଝିଅ ଆଉ ଇଏ ମିଶିକିରି, କି ଯେଉଁ ଅଘୋରୀ, କି ତାପରେ ଯେଉଁ ତାମିଲନାଡ଼ୁ ବାଲା ଯେଉଁ ମାନେ ଢୋଲ ବଜେଇ ଯେଉଁ ନାଚୁଥିଲେ, ଏମିତି ଯେଉଁ ୟୁନିକ୍ ୟୁନିକ୍ ଜିନିଷ, ତ ସେମିତି କିଛି ନଥିଲା ବୋଲି ଆଉ ଗଲୁନି। ମାନେ ତଥାପି ମାନେ କେତେ ଲମ୍ବା, ମାନେ ବହୁତ ସାରା ଲମ୍ବା। ତାପରେ ପୁଣି ବହୁତ ସାରା ରସ୍, ତା ଭିତରେ ଚାଲିକି ଯିବାଟା ମାନେ ବହୁତ ଗୋଟେ ଟଫେଷ୍ଟ ଗୋଟେ ଇଏ ଗୋଟେ। ତ ତଥାପି ବି ଲୋକମାନେ ଚାଲିକି ଯାଉଛନ୍ତି। ତ ତାପରେ ବି ସବୁ ଜାଗାରେ ବି ବ୍ୟାରିଗେଟ୍ ଲଗେଇ ଦେଇଛନ୍ତି, ମାନେ ସବୁ ଜାଗାରେ ବି ବାଇକ୍ ବାହାରି ପାରୁନି। ଅଧିକାଂଶ ଜାଗାରେ ବ୍ୟାରିଗେଟ୍ ଲଗେଇ ଦେଇଛନ୍ତି, କହୁଛନ୍ତି ବୁଲିକି ଯାଅ ବୋଲି। ତ ଭାଗ୍ୟ ଭଲ ଯେ ମୁଁ ପୁରା ବାଇକ୍ ପୁରା ଜାଣିକିରି ହିଁ ପୁରା ବାହାରେ ରଖିଥିଲି। ତ ଯେଉଁଟାକି ଏଇଠି ଗଲେ ସିଧା ଯାଇକି ଲେଫ୍ଟକୁ ବୁଲିଗଲେ ଦେନ୍ ମେନ୍ ହାଇୱେ ପଳେଇ ଆସିବ। ବାସ୍ 5-7 କିଲୋମିଟର ଟ୍ରାଭେଲ୍ କରି ଆସିକି ପହଞ୍ଚି ଯାଇଛୁ। ଦେନ୍ ଗୋଟେ ହୋଟେଲ ଆସିକି ରହିଛୁ। ଦେନ୍ ନାନକୁ ତଡ଼କା ଫାଷ୍ଟ ଖାଇବୁ, ଦେନ୍ ତାପରେ ଡାଇରେକ୍ଟ ଘରକୁ ଯିବୁ ଭାରି। ମାନେ ଏତେ ଜୋରସେ ମାନେ ବାହାରେ ଥଣ୍ଡା ଲାଗୁଛି, ମାନେ ଛିନଛତ୍ର ବାଲା ଥଣ୍ଡା, କେମିତି ଘରେ ପହଞ୍ଚିବୁ କେଜାଣି। ଭିଡ଼ିଓଟାକୁ ତା ନେକ୍ସଟ ଦିନ ହିଁ କଣ୍ଟିନ୍ୟୁ କରୁଛି। ତ କାଲି ରାତିରେ ଆସିକି ପହଞ୍ଚୁ ପହଞ୍ଚୁ ପାଖାପାଖି 9ଟା ପରେ ହିଁ ହେଇଗଲା। ତ ମାନେ ଏତେ ଜୋରସୋରରେ ମାନେ କାଲି ରସ୍ ଥିଲା ରାସ୍ତାରେ, ମାନେ ପୁରା ହେଡ଼େକ୍ ପୁରା ହେଇଗଲା। ତାପରେ ନେକ୍ସଟ ହେଉଛି ରାସ୍ତାରେ ଆସିଲେ ଏତେ ଜୋରସେ କାଲି ଶୀତ, ମାନେ ଶୀତ ହିଁ ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କାଲି ଅନୁଭବ କଲି, ମାନେ ଏଇ ବର୍ଷର କି ସ୍ୱେଟର ଫୁଟର ନିଆ ହେଇନଥିଲା। ତାପରେ ପୁରା ବହୁତ କଷ୍ଟରେ ଆସା ହେଇଛି। ତାପରେ କାଲି ରାତିରେ ଆଉ ଭିଡ଼ିଓ ଆଉ ବନେଇବାକୁ ଇଚ୍ଛା ହିଁ ହେଲାନି। ଆଜିର ସିନ୍ କ'ଣ ନା ପୁଣି ଥରେ ବାହାରିଛି ସେ ଅଫିସ୍ କାମରେ। ତ ଆଗ ଯିବି, ସେ ଅଫିସ୍ କାମ ସାରିବି। ତ ପାଖାପାଖି 2ଟା ବେଳକୁ I think ମୋତେ ଫ୍ରି ହେବି। ତ ହେଲା ପରେ ତାପରେ ବାଇକ୍ର ଆଜି ୱାର୍କ ସାରିଦେବି। ତ ଇଣ୍ଡିକେଟର ଫିଣ୍ଡିକେଟର କାଲି ଯେଉଁ ଭାଙ୍ଗି ଯାଇଛି ଯେଉଁ କହୁଥିଲି, ତ ତାକୁ ହିଁ ୱାର୍କ ସାରିଦେବି। ତ ଫାଷ୍ଟ ଯାଉଛି, ଏବେ ଡେରି ବି ହେଇଗଲାଣି, ମାନେ 10ଟା ବାଜିଗଲାଣି। ତ ଫଟାଫଟ ଯାଇ ପହଞ୍ଚିବାର ଅଛି। ଡ୍ୟୁଟି ଏବେ ଓଭର କରିକିରି ଦେନ୍ ଏବେ ଆସିଛୁ ଷ୍ଟିକରିଂ ଦୋକାନକୁ। ତ ଯେଉଁ ବାଇକ୍ ଯେଉଁ ପଡ଼ିଥିଲା, ଯେଉଁ ଆଗ ଭାଇଚ ଯେଉଁ ଜଷ୍ଟ ଟିକେ ସ୍କ୍ରାଚ୍ ହେଇଯାଇଥିଲା, ତ ତାକୁ କେମିତି କ'ଣ କରିକି ମେକଅପ୍ କରିଦେବି। ମାନେ ଆଗଟା ଟିକେ ଲୁକିଂ ହିଁ ମାନେ ଖରାପ ହେଇଯାଇଛି। ମାନେ ବହୁତ ବର୍ଷ ହେଲା ତାକୁ ମାନେ ବହୁତ ସାଇଜ୍ ସୁଇଜ୍ କି ରଖିଥିଲି, ମାନେ ଯେତେବେଳେ ରୋଡ଼ରେ ଯାଏ ମାନେ ପୁରା ହିଁ ନୂଆ ଭଳିଆ ଦେଖାଯାଏ। ତ ପଡ଼ିଗଲା, ମାନେ ଏତେ ମାଇଣ୍ଡ ଖରାପ ହେଇଯାଇଛି। ତ ଏଠି ଆଗ ଷ୍ଟିକରିଂ କରିବି, ଦେନ୍ ୟା ପରେ ତ ଯିବି ତ ଇଣ୍ଡିକେଟର ପାଇଁ। ତ ସାଇଡ଼୍ ଗୋଟେ ଇଣ୍ଡିକେଟର ଆଣି ତ ସେ ଲଗେଇଲେ ଲଗେଇଲେ, ତ ନ ଲଗେଇଲେ ତ ଯାଇକି ମାର୍କେଟରେ ହିଁ ଲଗେଇଦେବି। ଭାଇ, ବିଶ୍ୱାସ କର, ହିରୋ ଭଳିଆ ଦେଖାଯାଉଛି। ନାଇଁ, ଦୂରରୁ ଆସିଲା ବେଳେ ମାନେ ବିଶ୍ୱାସ କର ଗୋଟେ ଲାଗୁଛି କ'ଣ ଗୋଟେ ଆସିଲା ଭଳିଆ। ବିଶ୍ୱାସ କର, ମୁଁ ବଟିକି କହୁଥିଲି ଦୂରରୁ ଆସିଲା ବଢ଼ିଆ ଦେଖାଯାଉନି। କୁଆଡ଼େ ଆଜିକାଲି ହଜି ଯାଉଛି, କାହିଁ ଆଉ ଦେଖାଯାଉନି। ପୁରା ବନେଇ ଦେଇଛି ଆଜି। କିଛି ଜଣାପଡ଼ୁଛି କୋଉଠି ଗୋଟେ ସ୍କ୍ରାଚ୍ ହେଇଛି ବୋଲି?
କୋଉଟା ଲଗେଇଲେ?
ଆରେ ଏଇଟା ମନଷ୍ଟରଟା ତ ଲଗେଇଛି। ଏଇଟା ଗୋଟେ ୟୁନିକ୍ ଦେଖାଯିବା ପାଇଁ। ଏଇକର ସାଇଡ଼ଟା ପୁରା ଘଷି ହେଇଯାଇଥିଲା।
କୋଉଟା?
ଏଇକର ସାଇଡ଼ଟା ଏଇଟା ପୁରା ଘଷି ହେଇଯାଇଥିଲା। ହଁ, ଦେଖା, ହଁ କି ନାହିଁ?
ଭଲ ଲାଗିଲା।
I Hope କି ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଏ ଭିଡ଼ିଓରେ ଆପଣମାନଙ୍କୁ କିଛି ଯଦି ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ତ ମାନେ ଫ୍ୟାମିଲିକୁ ଇନକ୍ରିଜ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଯେତେବେଳେ ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ, ତ ଅଟୋମେଟିକାଲି ନୋଟିଫିକେସନ୍ ପଳେଇ ଆସିବ। ସୋ କିଛି ଗୁଡ୍ ବାଇ ଆଣ୍ଡ ଜଗନ୍ନାଥ।